ପିଲାମାନେ, ତୁମକୁ ଆଜି ସମୀକରଣ ସମାଧାନ ବିଷୟରେ ଆଲୋଚନା କରାଯିବ। Equation of its solution, equation and its solution. ସମୀକରଣ କାହାକୁ କହନ୍ତି? ବୀଜଗଣିତ ଉକ୍ତି ଏକ ନିର୍ଦ୍ଦିଷ୍ଟ ମାନ ଦ୍ୱାରା ସିଦ୍ଧ ବା ସତ୍ୟ ହେଲେ ତାହାକୁ ସମୀକରଣ କହନ୍ତି। ସମୀକରଣର ଉଭୟ ପାର୍ଶ୍ୱକୁ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଯୋଗ, ବିଯୋଗ ବା ଗୁଣନ ବା ହରଣ କଲେ ଏହାର କୌଣସି ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ବୀଜଗଣିତର କୌଣସି ପଦ ସ୍ଥାନ ପରିବର୍ତ୍ତନ କଲେ, ଅର୍ଥାତ୍ ଲେଫ୍ଟ ରୁ ରାଇଟ୍, ରାଇଟ୍ ରୁ ଲେଫ୍ଟ ଗଲେ ସିମ୍ବଲ ପରିବର୍ତ୍ତନ ବଦଳିଯାଏ। ତାମାନେ ପ୍ଲସ୍ ଥିଲେ ସେଟା ବିପରୀତ ସାଇଡ୍ ଗଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ବୀଜ ଘାତ ଯେତେ ଥିବ, ବୀଜର ଘାତ ଯେତେ ଥିବ, ସମୀକରଣ ସେତୋଟି ମାନ ବାହାରିବ। ଏହାକୁ ପରଖ ନିରଖ ବିଧିରେ ସମାଧାନ କରାଯାଏ। ସଂଖ୍ୟା ବଦଳରେ ଆମେ ଅକ୍ଷର ମାନେ ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ନେଲେ ତାହାକୁ ଚଳରାଶି କୁହାଯାଏ। ଏହି ସମୀକରଣକୁ ଆମେ କେମିତି ସମାଧାନ କରିବା? ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, 2x + 5 equal to 3। ଆକୁ ସମାଧାନ କରିବା ପାଇଁ ଗଲେ ଦେଖ, ଇଏ ଗୋଟେ ଏଇଟା ହେଲା ଲେଫ୍ଟ ସାଇଡ୍, ଏଇଟା ହେଲା right side, left side, right side, left side ରୁ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ରୁ ଲେଫ୍ଟ ସାଇଡ୍ ଗଲେ ତାର ମାନ ପରିବର୍ତ୍ତନ ହେବ। ଦେଖ, 2x + 5, last ମୁଁ କହିଲି 5, ଆ ଦେହରେ ଏଇଟା ହେଲା ଚଳରାଶି x, x ର ମୂଲ୍ୟ ବାହାରିବ। x ର ସବୁବେଳେ ରହିବ ଲେଫ୍ଟରେ, ଅନ୍ୟ ସବୁ ରାଇଟ୍ ଯିବ, ସାଙ୍ଗେ ସାଙ୍ଗେ ଯିବନି, ଧୀରେ ଧୀରେ ଯିବ। ତ ଇମ୍ପ୍ଲାଏ ଦେବା। ତେଣୁ 2x + 5, ମୁଁ ଲାଷ୍ଟରେ କହିଲି 5, 5ଟା ଆଗେ ଉଠିବ, ତେଣୁ 2x ରହିବ। 2x equal to 3 minus 5, ତ 3 minus 5 equal to minus 2। Imply that 2x ସହିତ 2 ଅଛି, 2 ମଧ୍ୟ ଉଠିବ, x ସହିତ 2 ଅଛି, 2 ସହିତ x ଗୁଣା ହେଇକି ଅଛି, ତେଣୁ x equal to minus 2 by ଯୋଉଟା ଗୁଣା ହେଇକି ଅଛି ସେପଟକୁ ଗଲେ ହରଣ ହେବ, by 2 equal to minus 1। Imply that x ର ମୂଲ୍ୟ ହେଲା minus 1। ଏଟାକୁ ଏଇଭଳି କରାଗଲା। ଆକୁ ମଧ୍ୟ ଅନ୍ୟ ଉପାୟରେ କରାଯାଏ। ଅନ୍ୟ ଉପାୟରେ କରାଯିବ, ତମ ବହିରେ ମଧ୍ୟ ଦେଇଛି 2x + 5 equal to 3। ଆକୁ ସମାଧାନ କରିବା ପାଇଁ ଦେଖ, ଲେଫ୍ଟ ସାଇଡ୍ରେ 5 ଅଛି, 5 ଉଠିବ, କାରଣ 2x + 5 ଭିତରେ ଆଗେ ଲାଷ୍ଟ ଫାଷ୍ଟ ଉଠିବ 5, କାରଣ 2x + 5 ଲାଷ୍ଟରେ 5 କହିଲି, ଯେନ୍ଟା ଲାଷ୍ଟରେ କହିଲି ସେଇଟା ଉଠିବ। ତେଣୁ 2x + 5 ଅଛି, ଏଇ 5ଟାକୁ ଉଠିବା ପାଇଁ ମାଇନସ୍ 5 ହେଲେ ଉଠିଯିବ। ଏପଟେ ଯଦି ମାଇନସ୍ 5 କଲି, ସେପଟରେ ମଧ୍ୟ ସେଇ ମାଇନସ୍ 5 କରିବି, 3 ମାଇନସ୍ 5, ଉଭୟ ପଟରେ ମାଇନସ୍ 5 ଦେଲେ କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। Imply that 2x + 5 minus 5 କଟିଗଲା, equal to 3 minus 5 ହେଲା ମାଇନସ୍ 2। ଇମ୍ପ୍ଲାଏ that ବର୍ତ୍ତମାନ x ସହିତ 2 ଗୁଣନ ହେଇକି ଅଛି, x ସହିତ 2 କଟିଗଲେ ବାଇ 2 ହବ। ଯେତେବେଳେ ଉଠିବା ପାଇଁ ଯିବ, ହରଣ 2 ଗଲେ ଉଠିବ, 2 ହରଣ 2 ଉଠିଯିବ। ଏପଟେ 2 ହରଣ କରିବା, ସେପଟେ ମଧ୍ୟ ସେଇ 2 ହରଣ କରିବା। 2 ହରଣ କଲେ ଏପଟେ ହବ x, ସେପଟେ ମାଇନସ୍ 2ରେ 2 ହେଲେ ହେଲା ମାଇନସ୍ 1। ତେଣୁ ଆର ହେଲା x ର ମାଇନସ୍ 1, ଇଏ ମଧ୍ୟ ହେଲା ମାଇନସ୍ 1। ତମେ ମାନେ ଏଭଳି କରିପାର ବା ଏଭଳି କରିପାର। ଏଇଭଳି ତମେ କେତେ ଗୁଡ଼ିଏ ସମାଧାନ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଉ ମଧ୍ୟ ମୁଁ ଏକ୍ଜାମ୍ପଲ ଦଉଛି, ଦେଖ, 3x by 5 minus 2 equal to 8 equal to, ଦେଖ ଏଠି ଏ ଜାଗାରେ ପ୍ରଥମେ କିଏ ଉଠିବ? ଏ ଜାଗାରେ ଅଛି ମାଇନସ୍ 2। ସ୍ୱାଧୀନ ଆଗେ କିଏ ଉଠିବ ସେପଟକୁ ଯିବ, ମାଇନସ୍ 2 ସେପଟକୁ ଯିବ।
-2।
3x by 5 equal to 8, ସେପଟେ ରାଇଟ୍ ଥିଲା 8, ମାଇନସ୍ 2 ସେଠି କେତେ ଲେଖାଯିବ ରଜତ କହ?
Sir, +2.
ପ୍ଲସ୍ 2, ପ୍ଲସ୍ 2 ଲେଖା ହେଲା, ପ୍ଲସ୍ 2 ଇକ୍ୱାଲ ଟୁ ହେଲା 10। ବର୍ତ୍ତମାନ ଦେଖ, ତାପରେ ସ୍ୱାଧୀନ କହ, ଆଧୁନିକ କିଏ ଉଠିବ?
5।
5। ଯେହେତୁ 5 ହରଣ ହେଇଛି, 3x ସହିତ 5 ହରଣ ଅଛି, ତେଣୁ ତାକୁ ଉଠେଇବା। ତାକୁ ଉଠେଇଲେ ହବ 3x by 5 ଅଛି, ବାଇ 5ଟାକୁ ହରଣ ହେଇକି ଅଛି, ସେପଟୁ ଗଲେ 10 ସହିତ ଗୁଣନ ହବ, ଇଣ୍ଟୁ 5 ଇକ୍ୱାଲ ଟୁ ହେଲା 50। ତାପରେ ସ୍ୱାଧୀନ କହ କ'ଣ କରିମି?
3 କେ ଆର ସାଇଡ୍ ନେମା।
3x 3 ଗୁଣନ ହେଇକି ଅଛି, 3 କି ହରିବା ପାଇଁ ପଡ଼ିବ, ତେଣୁ ଏପଟରେ ଗୁଣନ ହେଇକି ଅଛି, ସେପଟୁ ଗଲେ ହରଣ ହବ। X equal to 50 by 3 equal to ଆକୁ ହରିଦେବା 16.2 ବିଭକ୍ତ 3। ଅପକୃତ ଭଗ୍ନାଂଶ ଅଛି, ତାକୁ ପ୍ରକୃତ ଭଗ୍ନାଂଶ କରିବେ, ମିଶ୍ର ଭଗ୍ନାଂଶ କଲେ ହବ 16.2 ବିଭକ୍ତ 3। ଏଇ ଟାଇପ୍ର ଆମେ ସମାଧାନ କରିବା। ଆଉ ମଧ୍ୟ କେତେକ ଆମେ ସମାଧାନ କରିପାରିବା।
ଏବେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 3x plus 2 equal to x plus 8। ଆକୁ ଯେତେବେଳେ ସମାଧାନ କରିବା କ'ଣ କରିବା? ରଜତ କହ, କ'ଣ କରିବି କହ? 3x plus 2 equal to x plus 8 କ'ଣ କରିବି?
ପହିଲା
ଇଏ ଗୋଟେ ହେଲା ଅଜ୍ଞାତ ରାଶି, ଏଠି ମଧ୍ୟ ଅଜ୍ଞାତ ରାଶି ଅଛି। ପ୍ରତ୍ୟେକ ଅଜ୍ଞାତ ରାଶି କି ବାମ ପଟେ ସବୁବେଳେ ରଖିବା ପାଇଁ ଯିବା। ତେଣୁ 3x ଅଛି, 3x ପାଖରେ କେତେ ରଖିବା?
Minus x.
Plus x ଏପଟରେ ଥିଲା, ଏପଟେ ଥିଲା ସିମ୍ବଲ ଚେଞ୍ଜ ହେଲା ମାଇନସ୍ x equal to ସ୍ୱାଧୀନ ତାପରେ କେତେ ଲେଖିବି କହ?
8 minus 2,
8 minus 2 ଲେଖି ଇମ୍ପ୍ଲାଏ that 3x ରୁ x ଗଲା, ସ୍ୱାଧୀନ କେତେ କହ?
2x,
2x equal to 8 ରୁ 2 ଗଲା, ରଜତ କେତେ ହବ କହ?
Sir, 6.
6। ତାପରେ ସ୍ୱାଧୀନ କ'ଣ ଲେଖାଯିବ କହ?
X equal to 6 by 2.
x ସହିତ 2 ଗୁଣନ ହେଇଯାଇଥିଲା, ସେପଟରେ 2 ଯିବ ହର ହବ, ତେଣୁ ଖାଲି x ରହିଲେ 2ଟା ସେପଟୁ ହର ଗଲେ 6 ବାଇ 2 ହବ ଇକ୍ୱାଲ ଟୁ 3। ଆମେ ସମାଧାନ ହେଲା x equal to 3। ଦେଖ ଏଠି ଅଜ୍ଞାତ ରାଶିରେ କେବଳ x ଥିଲା, x କେବଳ ଥିଲା, x ର ଘାତ 1 ଥିଲା, ତେଣୁ ଆର ମାନ ମାତ୍ର ଗୋଟିଏ ବାହାରିବ, ଅଧିକ ଯଦି ଘାତ 2 ଥାଏ ତାହେଲେ ଦୁଇଟି ମାନ ବାହାରିବ, ଯଦି x ର ଘାତ 3 ଥାଏ ତାହେଲେ ତିନୋଟି ମାନ ବାହାରିବ। ତେଣୁ କୌଣସି ସମୀକରଣର x ର ଘାତ ଯେତିକି ଥିବ ତାର ସେତିକିଟି ମାନ ବାହାରିବ। ଆଉ x ର ଘାତ ଯଦି 1 ଥିବ ଗୋଟିଏ ମାନ ବାହାରିବ, 2 ଥିଲେ ଦୁଇଟି ମାନ ବାହାରିବ, ତିନୋଟି ଥିଲେ ତିନୋଟି ମାନ ବାହାରିବ। ତେଣୁ ତମର ଏଇ 8 9 କ୍ଲାସରେ ପ୍ରାୟ ଗୋଟିଏ ମାନ ବାହାରିବ, 10 କ୍ଲାସରେ ଦୁଇଟି ମାନ ବାହାରିବ, ଆଉ ଉପର କ୍ଲାସରେ ଅଧିକ ମାନ ବାହାରିପାରେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ହେଲା 3x by 5 plus 2 equal to x by 2 minus 3। ଆକୁ ସମାଧାନ କେମିତି କରାଯିବ? ସ୍ୱାଧୀନ ଆସ କରିବା, କେମିତି ସମାଧାନ କରାଯିବ କହ? ପ୍ରଥମେ କ'ଣ କରାଯିବ?
Sir, first 2 କେ ଏଇ ସାଇଡ୍ ନିଆଯିବା।
ହଁ,
ସାର୍, ଫାର୍ଷ୍ଟ ଏଇଟା ବାୟ କେ ଇତାର ସାଙ୍ଗେ ଏଇଟାକେ ଗୁଣନ କରାଯିବ।
ଆଗେ ଲେଖେ 3x plus by 5, 3x by 5 minus x by 2 ମାଡ଼ିକରି ଲେଖେ x by 2 equal to minus 3 minus 2। ତାପରେ କ'ଣ କରିବୁ?
ତାପରେ ଏଇଟାକୁ ଏଇଟା କମନ୍ ନିଆଯିବ।
ଲସାଗୁ ନେବୁ, ଲସାଗୁ କେତେ ହେଲା?
ହଁ, ଲସାଗୁ। 10
10। ଉପରେ କେତେ ଲେଖାଯିବ?
5 3 5 2 3 6x minus 5x
6x 5x equal to
equal to minus 5.
minus 5। Imply that
Imply that 6 plus sir 1x equal to ଖାଲି x.
6x ରୁ 5x ଗଲେ 1x ଲେଖେ,
ହଁ ଖାଲି x, 1x by 10 equal to minus 5। Imply that Imply that x equal to 5 minus 5 into 10.
x equal to minus 5 into 10। ଏପଟେ ହରଣ ଥିଲା, ସେପଟେ ଗଲେ ଗୁଣନ ହେଲା
Imply that x equal to 10 minus 50.
minus 50। ତେଣୁ x ର ମୂଲ୍ୟ ହେଲା ମାଇନସ୍ 15। ଏଇଟା ହେଲା ସମୀକରଣ ସମାଧାନ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ସେଇଭଳି ଏକାଧିକ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ପଲ ଅଛି ତ ଆମେ କରିପାରିବା। 3x plus 5, 3x plus 5 equal to 25 minus 3x equal to 25 minus 3x। ଆକୁ ଆମେ ଏକ୍ଜାମ୍ପଲ ନେଇ କରିବା। ରଜତ କ'ଣ ହବ କହ? କେତେ ଲେଖିବି? ଇମ୍ପ୍ଲାଏ that କେତେ ଲେଖିବି?
Sir, 3x plus
3x plus 3x equal to 25।
3x equal 25 minus 5.
ତାପରେ ଭଲକି ଲେଖିବି ଯା ଶୀଘ୍ର ଯା।
ତାପରେ that 3x plus x, sir,
3x 3x ଯୋଗ କଲେ କେତେ ହବ?
sir, 6x.
ଲେଖ 6x, 6x equal to 25 minus 5 କେତେ ହେଲା?
20.
20। Imply that
Imply that 6x into no x ରହିବା equal 20 20 by 6
equal to 20 by 6 equal to
equal to
କେତେ ହବ?
0
6 by 20 by 6 କାଟେ, ଛୋଟ କର, କେତେ ହବ? 10 by 3 equal to 10 by 3,
10 10
equal to 10 by 3 ଲେଖେ ସେପଟରେ 10 by 3।
equal to 10 by 3.
Imply that x ମୂଲ୍ୟ ଅପକୃତ ହେଲା, ତ ମିଶ୍ର କରିବୁ 3 ପୂର୍ଣ୍ଣ 1 2 3,
Imply that 3
ତେଣୁ ଉତ୍ତର ହେଲା 3.13। ଏକ୍ସର ମାନ ବାହାରିଲା। ଯେହେତୁ ଏକ୍ସର ଘାତ ଗୋଟିଏ, ଆର ଗୋଟିଏ ମାନ ବାହାରିବ। ଏଇଭଳି ଆମର ଏକାଧିକ ଆଧାରରେ ସମାଧାନ କରାଯିବ। ଆଉ ଗୋଟେ ଏକ୍ଜାମ୍ପଲ କରୁଛି। X by 2, x by 2 plus 5 equal to x by 3, x by 3 plus 15 imply that ସ୍ୱାଧୀନ ବା କ'ଣ କରିମି?
Sir, x by 2
ତାପରେ minus x by 3 equal to
minus x by 3 equal to 15 minus 5.
5 imply that
Imply that 6 x by 6 x.
ଲସାଗୁ ହେଲା 6।
6.
କେତେ ଲେଖିମି ତାପରେ?
X minus 6, x minus x.
6ରେ 2 ଗୁଣିମି, ଲସାଗୁ 2 3 ହେଲା, ଲସାଗୁ ହେଲା 6। ଲସାଗୁରେ ହରକୁ ହରିମି, ପ୍ରଥମ ହରକୁ ହରିମି, ଲସାଗୁରେ ପ୍ରଥମର ହରକୁ ହରିମି। 6ରେ 2 ହେଲେ 3, 3ରେ ଏକ୍ସ ଗୁଣିଲେ ହେଲା 3x। ତାପରେ ପୁଣି ସେକେଣ୍ଡରେ 6ରେ 2 ହରି 3 ହରିମି, ଲସାଗୁରେ ହରକୁ ହରିମି, 6ରେ 3 ହରିଲେ ହେଲା 2, 2ରେ ଏକ୍ସ ଗୁଣିଲେ ହେଲା minus 2x equal to 15ରୁ 5 ଗଲା 10।
10.
Imply that 3x ରୁ 2x ଗଲା x, x by 6 equal to 10। X ରେ 6 ବର୍ତ୍ତମାନ ହରା ହେଇକି ଅଛି, ସେପଟକୁ ଗଲେ କ'ଣ ହବ? ଗୁଣନ ହବ। X equal to 10 into 6 equal to 60। ଅତଏବ x ର ମୂଲ୍ୟ 60 ହେଲା। ଏଇଭଳି ସମାଧାନ x ର କୌଣସି ମୂଲ୍ୟ ବାହାରିବ, ଏଇଭଳି ତାକୁ ସମାଧାନ କରିବ। ଯଦି କିଛି ନ ଆସୁଛି, ପରବର୍ତ୍ତୀ ସମୟରେ ପଚାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖ, x by 2 plus 3 equal to x by 3 minus 5। ଆକୁ ଏବେ ଆମେ ସମାଧାନ କରିବା ପାଇଁ ଯିବା। ଇଏ ଗୋଟେ କ୍ୱେଶ୍ଚିନ୍। ଲସାଗୁ ନେବା 2, ଲସାଗୁ ନେବା 2 equal to x plus 6 ହେଲା, ଇକ୍ୱାଲ ଟୁ ଆର ଲସାଗୁ ହେଲା 3, ଆକୁ ନେବା x minus 15 imply that ଆଦେହରେ ଆମେ ଏପଟ କୋଣକୁ ଏପଟ କୋଣ, ଏପଟ କୋଣକୁ ଏପଟ କୋଣ ଗୁଣିବା। ଏଟା କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ। କ୍ରସ୍ ମଲ୍ଟିପ୍ଲିକେସନ କହିବା। ତ ଆମେ ଗୁଣି ପାରିବା 3 into x plus 6 equal to 2 into x minus 15 equal to 3 ରେ x ଗୁଣିବା 3x plus 18 8 equal to 2x minus 30 imply that 3x 2x 3x ର ଆଉ 2x ହେଲା ସଦୃଶ୍ୟ ପଦ, ମାଇନସ୍ 2x ଲେଫ୍ଟକୁ ଆସିବ, equal to minus 30 minus 18 imply that x ର ମୂଲ୍ୟ ହେବ ମାଇନସ୍ 48। ଏଇଭଳି x ର ମୂଲ୍ୟ ବାହାର କରାଯିବ। ଯଦି ନ ଆସିବ, ପରବର୍ତ୍ତୀ ସମୟରେ ମୋତେ ପଚାରିବ, ତାର ଉତ୍ତର ମୁଁ କହିଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।